କଟା ହୋଇଥିବା ଏକ ମାକ୍ସିମା ଗାଡ଼ିକୁ ପୋଲିସ ଜବତ କରିଛି। ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ଅଧୀନସ୍ଥ ମାଣପୁର ପଞ୍ଚାୟତର ଗଡ଼ମା ବଜାରରେ। ବୈକୁଣ୍ଠ ମଲ୍ଲିକ ତାଙ୍କର OR 05 AS 3135 Maxima ଗାଡ଼ି କବାଡ଼ିଆକୁ ବିକି କଟା ହୋଇ OD 05 BA 8842 ଏକ ଟାଟା ଏସି ଯୋଗେ ନେଇଯାଉଥିବା ବେଳେ ସେହି ଅଞ୍ଚଳର ସମାଜସେବୀ ରୁସ୍ତୁମ ମହମ୍ମଦ ଓ ତାଙ୍କର ସହଯୋଗୀମାନେ କିଶୋରନଗର ଥାନା ଆଇଆଇସିଙ୍କୁ ଅବଗତ କରାଇଥିଲେ। ଆଇଆଇସି ତୁରନ୍ତ ଏସ୍ଆଇ ସୁଶାନ୍ତ ମଲ୍ଲିକଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଏସ୍ଆଇ ଶ୍ରୀ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିଥିବା ଜଣାପଡ଼ିଛି।
ମୋ ନାଁ ହେଲା ରୁସ୍ତମ ମହମ୍ମଦ, ଗ୍ରାମ ହେଲା ମାଣପୁର ପଞ୍ଚାୟତ, କିଶୋରନଗର ଥାନା।
କ'ଣ ଘଟଣା କ'ଣ ହେଇଛି?
ଘଟଣା କ'ଣ କି ଆଜି ଆମେ ଗଡ଼ମା ବଜାରରେ ଉପସ୍ଥିତ ଥିଲାବେଳେ ଏ କଟା ଗାଡ଼ିଟା ଜଣେ ଗୋଟେ ଟାଟା ଏସି ଟାଣିକି ନେଉଥିଲା। ଆମେ ସେଇ ଅବସ୍ଥାରେ ସେ ଗାଡ଼ିଟାକୁ ରୋକିଥିଲୁ ଗଡ଼ମା ବଜାରରେ। ଗଡ଼ମା ବଜାର ରୋକିବା ପରେ ଆମେ ତା'ର ଫଟୋ ଉଠାଇକି ଆଇଆଇସି କିଶୋରନଗର ଥାନାକୁ ଜଣେଇଥିଲୁ। କିଶୋରନଗର ଥାନା ଆଇଆଇସି ତୁରନ୍ତ ପଦକ୍ଷେପ ନେଲେ, କହିଲେ ଗାଡ଼ିଟାକୁ ରଖିଥାଅ, ମୁଁ ମୋ ଷ୍ଟାଫ୍କୁ ପଠାଉଛି, ସେ ଗାଡ଼ିଟାକୁ ମୁଁ ନେଇକି ଆଉଛି। ଆମେ ଆର୍ଟିଓକୁ ଜଣେଇଛୁ, କଟକ ଆର୍ଟିଓ, କଟକ ଏମ୍ଭିଆଇକି ଜଣେଇଛୁ ଏ ଗାଡ଼ି ବିଷୟରେ। ଏହା ହେଲା ଘଟଣା।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।